ପାଞ୍ଚ ପାଞ୍ଚ ଆଙ୍ଗୁଠି ଦେଖେଇକି ଆଜି ନିମନ୍ତ୍ରଣ କରୁଛନ୍ତି, ଆସ ଆମ ଦୁଇ ଜଣଙ୍କର ମିଳନକୁ ଦେଖ। ଯଦି ଭକ୍ତବନ୍ଧୁ ଆପଣଙ୍କ ମନରେ କାମନା ଅଛି, ଆପଣ ନିଷ୍କାମ ହୁଅନ୍ତୁ, ଅକାମ ହୁଅନ୍ତୁ, ସର୍ବକାମ ହୁଅନ୍ତୁ, ପୂର୍ଣ୍ଣ କାମ ହୁଅନ୍ତୁ, ଏହି ସମୟରେ ଯାହା ପ୍ରାର୍ଥନା କରିବେ, ଯାହା ବାଞ୍ଛନା କରିବେ, ତା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ଶ୍ରୀମନ୍ଦିର ସେବକମାନଙ୍କ ମୁଖାରବିନ୍ଦରୁ ଆମେ ଏ ଭାବକୁ ଶ୍ରବଣ କରିଛୁ। ସାଆନ୍ତାଣୀ ବନକରେ ମୁହଁକୁ ମାଜି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଭାବିତ କରିବା ପାଇଁ ସୁନ୍ଦର ଭାବରେ ବିରାଜିତ ହେଲେଣି ଭେଟ ମଣ୍ଡପ ଉପରେ। ଆଉ କାଳିଆ ସାଆନ୍ତେ ଚାହିଁଛନ୍ତି, କ'ଣ କରିବି, ଚାରିଚକ୍ଷୁ ମିଳନ ହେଉଛି। ଭକ୍ତବନ୍ଧୁ, ଇଏ ସୁନ୍ଦର ମିଳନକୁ ରୋଚକ ଭାବରେ କବି ବର୍ଣ୍ଣନା କରୁଛନ୍ତି। ସିଂହ ଦ୍ୱାର ବନ୍ଦ ହେବ, ମା ସାଆନ୍ତାଣୀ ପ୍ରଶ୍ନ କରିବା ଆରମ୍ଭ କରିବେ, କହିବେ ଇନ୍ଦ୍ର ଚନ୍ଦ୍ର ଯମ ବରୁଣ ନୈଋତ ସୁର ସିଦ୍ଧ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି, ସର୍ବେ ସେବା ପରିଚାର ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ। ତମେ ଯାଇଥିଲ ଗୁଣ୍ଡିଚା ବାଡ଼ିକି କୋଉ ଦିଅଁ ଦେଖିବାକୁ? ହେ ମଣିମା ମହାପ୍ରଭୁ ପ୍ରାଣବଲ୍ଲଭ, ସମସ୍ତେ ତ ଆପଣଙ୍କ ଦର୍ଶନର ଲାଳସା ନେଇ ବଡ଼ ଦେଉଳକୁ ଆସନ୍ତି, ଗରୁଡ଼କୁ କୁଣ୍ଢେଇକିରି ପ୍ରଣିପାତ କରନ୍ତି, ଦେବ ଗନ୍ଧର୍ବ ଯକ୍ଷ ନାଗ କିନ୍ନର ପର୍ଯ୍ୟନ୍ତ। ଆପଣ କାହାକୁ ଦେଖିବାକୁ ଯାଇଥିଲେ?